ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ହେଲ୍ଦି ରେସିପି ନେଇ ଆସିଛି, ଯାହା ସେ ରେସିପିଟି ଥରେ ଯଦି ଟେଷ୍ଟ କରିବେ, ଆପଣ ଆଉ ମାର୍କେଟରୁ ବରା ତରକାରୀ ଖାଇବା ଭୁଲିଯିବେ। କାହିଁକି ନା ଏଇ ରେସିପିରେ ଆପଣ ବରା ତ ଖାଇବେ, କିନ୍ତୁ ତାକୁ ଛାଣିକି ଖାଇବେନି। ଦେଖନ୍ତୁ କେମିତି 2 ଚାମଚ ତେଲରେ ଆମେ ବରା ତରକାରୀ ଖାଇବା, ଯାହାକୁ ଆପଣ ସକାଳର ଜଳଖିଆ କିମ୍ବା ରାତ୍ରି ଭୋଜନ ଭାବେ ବ୍ୟବହାର କରିପାରିବେ। ଚାଲନ୍ତୁ ଦେଖିବା ଏ ସୁନ୍ଦର ରେସିପି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଳ୍ପ ବିରିକି 2-3 ଘଣ୍ଟା ଆଗରୁ ବତୁରାଇ ଦେଇଥିଲି। ଏବେ ବର୍ତ୍ତମାନ ତାକୁ ଭଲ ଭାବେ ଅଳ୍ପ ପାଣି ଦେଇ ଆମେ ଗ୍ରାଇଣ୍ଡ କରିନେବା। ମୁଁ ବିରି ସବୁ ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଗୋଟେ ବର୍ତ୍ତମାନ ମୁଁ ବିରି ବାଟା ଗୁଡ଼ିକ ଗୋଟେ ପାତ୍ରକୁ ବାହାର କରିନେଲି। ଏବେ ଏହାକୁ 10 ମିନିଟ୍ ରେଷ୍ଟ ନେବା।
ମୁଁ ଏବେ 3ଟି ଆଳୁ ନେଇଛି, ଯାହାକୁ ଛୋଟ ଛୋଟ କରି କାଟି ନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି 2 ଜଣଙ୍କ ପାଇଁ ରୋଷେଇ କରୁଛି, ସେଥିପାଇଁ ଅଳ୍ପ ଆଳୁ ନେଇଛି। ଆପଣ ଯେତେ ଜଣଙ୍କ ପାଇଁ ତିଆରି କରିବେ ଜଳଖିଆଟି, ସେଇ ଅନୁସାରେ ଆଳୁର କ୍ୱାଣ୍ଟିଟି କମ୍ ଅଧିକ କରିବେ। କିନ୍ତୁ ଏମିତି ଛୋଟ ଛୋଟ ହିଁ ଆଳୁକୁ ଭଲ ଭାବେ କାଟିବେ। ଏବେ ବର୍ତ୍ତମାନ ମୁଁ ଆଳୁକୁ ଧୋଇ ଭଲ ଭାବେ ସିଝେଇବା ପାଇଁ ବସିଦେବି। ମୁଁ ଏଠି ଗୋଟେ ପିଆଜ, 1 ଇଞ୍ଚ ଅଦା, 7-8ଟି ରସୁଣ କୋଷା ନେଇଛି, ଯାହାକୁ ଭଲ ଭାବେ ବାଟି ନେବି, କାରଣ ଆମେ ଏହାକୁ ମସଲା ଭାବେ ବ୍ୟବହାର କରିବା। ଏଠି ଆଳୁ ମଧ୍ୟ ମୁଁ ସିଝିବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲାକୁ ଭଲ ଭାବେ ବାଟି ନେବି ଏବଂ ତାକୁ ମସଲା ଭାବେ ବ୍ୟବହାର କରିବା। ଏବେ ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇଛି। ଦେଖନ୍ତୁ, 2 ଚାମଚ ତେଲ, ଅଧା ଟମାଟୋକୁ ମୁଁ ପକେଇଲି ଏଥିରେ, ତାକୁ ଭଲ ଭାବେ ଭାଜି ନେଲି। ଏବେ ଟମାଟୋଟି ଆମର ହେଇଗଲାଣି। ଏବେ ଟମାଟୋ ହେଇଗଲା ପରେ ଆମେ ଯେଉଁ ମସଲା ବାଟିଥିଲେ ତାକୁ ଏଥିରେ ପକେଇବା ଏବଂ ଭଲ ଭାବେ ମସଲାକୁ କଷି ନେବା। ବର୍ତ୍ତମାନ ଆମର ମସଲା ମଧ୍ୟ କଷି ହେଇଯାଇଛି। ସେଥିରେ ଆମେ ଅଳ୍ପ କିଛି ଶୁଖିଲା ମସଲା ପକେଇବା, ଯେମିତିକି ହଳଦୀ ଗୁଣ୍ଡ ପକେଇବା, ଅଳ୍ପ କଲର୍ ପାଇଁ କାଶ୍ମୀର ଚିଲି ପାଉଡର ପକେଇବା ଏବଂ ଆପଣ ଯଦି ଲଙ୍କା ଅଧିକ ଖାଉଥାନ୍ତି, ଲଙ୍କା ଅଧିକ ମଧ୍ୟ ପକେଇ ପାରିବେ। କାଶ୍ମୀର ଚିଲି ପାଉଡର ପକେଇଲା ପରେ ଆମେ କିଚେନ୍ କିଙ୍ଗ ମସଲା ପକେଇବା। ତାପରେ ଆମେ ଅଳ୍ପ ଜିରା ଗୁଣ୍ଡ ପକେଇବା ଏବଂ ଏହାକୁ ଭଲ ଭାବେ ମିଶି ନେବା ଏବଂ ପାଣି ମଧ୍ୟ ଦେଇଦେବା, ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପୁରା ରେଡି, ଆଳୁ ମଧ୍ୟ ସିଝି ଯାଇଛି। ଏବେ ସେଇ ମସଲାରେ ଆମେ ଆଳୁକୁ ମିଶେଇ ଭଲ ଭାବେ କଷି ନେବା। ଏବେ ଆଳୁକୁ ଭଲ ଭାବେ କଷି ନେବା। ଆଳୁଟି କଷି ହେଲା ପରେ ଆମେ ଏଥିରେ ପାଣି ଦେବା, କିନ୍ତୁ ପାଣିର କ୍ୱାଣ୍ଟିଟି ବହୁତ ଅଧିକ ରହିବ। ଆପଣ ଯେତେ ଜଣଙ୍କ ପାଇଁ କରିବେ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ଏତିକି ଆଳୁ ନେଇଛି, ପାଣି କିନ୍ତୁ ମୁଁ ହାଫ୍ ଲିଟର ପାଣି ମୁଁ ଦେଇଛି। କେତେ ପାଣି ଦେଇଛି, ପୁରା ପତଳା ଝୋଳ। ହାଫ୍ ଲିଟର ପାଣି ଦେଲା ପରେ ଦେଖନ୍ତୁ, ପୁରା ପତଳା ଝୋଳ। ଏମିତି ହିଁ ପତଳା ହିଁ କରିବେ, ଦେଲେ ତରକାରୀଟି ଯେତେବେଳେ ଫୁଟିବ ଏବଂ ଆମେ ସେଥିରେ ବରା ଛାଣିବା, ତରକାରୀଟି ଶେଷକୁ ପୁରା ବହଳିଆ ହେଇଯିବ। ଏମିତି ପତଳା ଝୋଳ କରିବେ। ସେଥିରେ ଲୁଣ ଦେବେ। ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବେ, କାହିଁକି ନା ତରକାରୀଟି ବହୁତ ବହଳିଆ ହେଇଯିବ ଶେଷକୁ, ତେଣୁ ଲୁଣ ଟିକେ କମ୍ ଦେବେ। ଏପଟେ ଆମର ବିରି ବତୁରା ହେଇକି ଥିଲା, ଯେଉଁ ମୁଁ ଗ୍ରାଇଣ୍ଡ କରିଥିଲି, ଦେଖନ୍ତୁ ସେ ପୁରା ଟିକେ ଫୁଲି ଯାଇଛି। ଏବେ ଆମେ ସେଥିରେ ଗୋଟା ଜିରା ପକେଇବା ଏବଂ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା କାଟିକି ପକେଇ ପାରିବେ କିମ୍ବା ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ପକେଇ ପାରିବେ। ଆପଣ ଯେମିତି ଲଙ୍କା ଖାଆନ୍ତି ସେମିତି ପକେଇବେ ଏବଂ ତାକୁ ଭଲ ଭାବେ ଆମେ ଫେଣି ନେବା 10 ମିନିଟ୍। ଫେଣିଲା ପରେ ଫେଣିଛି କି ନାହିଁ ଜାଣିବା ପାଇଁ ମୁଁ ଗୋଟେ ତାଟିଆରେ ଅଳ୍ପ ପାଣି ନେଇଛି ଏବଂ ପାଣିରେ ସେଇ ବେଟରଟିକୁ ପକାଉଛି। ଦେଖନ୍ତୁ, ପାଣିରେ ସେ ବେଟରଟି ବାହାର ଉପରକୁ ପୁରା ଭାସୁଛି, ତାମାନେ ଫେଣି ଯାଇଛି ବିରିଟି ଭଲ ଭାବେ। ଏପଟେ ଆମର ତରକାରୀ ମଧ୍ୟ ଫୁଟି ଆସିଲାଣି। ଏବେ ସେଇ ତରକାରୀରେ ଆମେ ଛୋଟ ଛୋଟ ବଡ଼ି ସାଇଜର ସେଇ ତରକାରୀରେ ଆମେ ପକେଇବା ବରା। ଦେଖନ୍ତୁ, ଏମିତି ଛୋଟ ଛୋଟ ପକେଇବେ, କାହିଁକିନା ବରାଟି ଲାଷ୍ଟକୁ ଫୁଲିଯିବ ଏବଂ ସିଝିବା ପାଇଁ ଭଲ ସୁବିଧା ହେବ। ଆମେ ଏଇଟା ତେଲରେ ନୁହେଁ, ପାଣିରେ ଛାଣୁଛୁ, ତରକାରୀରେ ହିଁ ଛାଣୁଛୁ, ତେଣୁ ଭଲ ଭାବେ ହିଁ ପକେଇବେ ଛୋଟ ଛୋଟ। ଦେଖନ୍ତୁ, ପୁରା ଫୁଲି ଯାଇ ଏବେ ବରା ଗୁଡ଼ିକ ଉପରେ ଭାସୁଥିଲା, ଦେଖନ୍ତୁ ପୁରା ବସିଗଲାନି ତଳେ। ଏବେ ଆମର ବରା ତରକାରୀ ପୁରା ରେଡି। ଏଥିରେ ଆପଣ ଧଣିଆ ପତ୍ର ଏବଂ ଗରମ ମସଲା ଅଳ୍ପ ପକାଇଦେବେ। ଗରମ ମସଲା ଓ ଧନିଆ ପତ୍ର ପକାଇଲା ପରେ ଏହା ଗୋଟିଏ ଛୋଟ ପାତ୍ରକୁ ବାହାର କରି ଟେଷ୍ଟ କରନ୍ତୁ ଗରମା ଗରମ ବରା ତରକାରୀ। ସେଥିରେ ମୁଁ କିଛି ସେଉ ଭଜା ପକାଉଛି ସ୍ୱାଦ ବଢ଼ାଇବା ପାଇଁ। ଆପଣ ଚାହିଁଲେ କଟା ପିଆଜ ଏବଂ କଟା କଞ୍ଚା ଲଙ୍କା ପକାଇ ପାରିବେ, କିନ୍ତୁ ମୁଁ ଏଠି ଲଙ୍କା ପକାଉନି, କାରଣ ଆମ ଘରେ ଛୋଟ ପିଲା ଅଛି ଯିଏକି ଖାଇବ। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ଭଲ ଆସିଛି, ବରା ମଧ୍ୟ ଭଲ ଭାବେ ପୁରା ସିଝି ଯାଇଛି। ଦେଖନ୍ତୁ,
ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଆପଣ ନିଶ୍ଚିତ ଏହାକୁ ଘରେ ତିଆରି କରନ୍ତୁ ଏବଂ ଟେଷ୍ଟ କରି ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ବାଏ।